ବିଷମକଟକ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଅବସ୍ଥିତ ଥିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ମହା ଆଡ଼ମ୍ବର ସହ 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଉପସ୍ଥିତରେ ଆଜି ପ୍ରଥମେ ଭାରତ ମାତା ଓ ସରସ୍ୱତୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବ ଉଦ୍ଘାଟନ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀଙ୍କ ଖେଳ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର, ମାନପତ୍ର ଓ ଟ୍ରଫି ବିତରଣ କରିଥିଲେ। ପ୍ରଧାନ ଗୁରୁଜୀ ଶ୍ରୀମାନ ରମେଶ ଚନ୍ଦ୍ର ଗୌଡ଼ ଓ ସଭାପତି ଶ୍ରୀ ଶଙ୍କର୍ଷଣ ରଥ ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରିଥିଲେ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବିଷମକଟକର ସମସ୍ତ ଗୁରୁଜୀ ଗୁରୁମାମାନେ ଏହି ବାର୍ଷିକ ଉତ୍ସବରେ ବହୁ ସଂଖ୍ୟାରେ ଗ୍ରାମବାସୀ ଓ ଅଭିଭାବକ ଅଭିଭାବିକା, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ମୁଖ୍ୟବକ୍ତା ରାୟଗଡ଼ା ଜିଲ୍ଲା ପ୍ରମୁଖ ଶ୍ରୀ ନରେନ୍ଦ୍ର ନାୟକ, ସମ୍ପାଦକ ଶ୍ରୀ ଗୌତମ ମଲ୍ଲିକ, ଉପସଭାପତି କେ ଶଙ୍କରୀ ଦେବୀ, ଉପଦେଷ୍ଟା ଗଦାଧର ତ୍ରିପାଠୀ, କେ ରଘୁନାଥ ବେହେରା, ପ୍ରବୀର ପାଣିଗ୍ରାହୀ, ସାଗର ପାତ୍ର, ପ୍ରଣତି ପାତ୍ର, ପିଙ୍କି ମହାରଣା, ମାଉସୀରାଜ ଲକ୍ଷ୍ମୀ ବିଲାତ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ହୋଇ ଆନନ୍ଦ ଉପଭୋଗ କରିଥିଲେ। ଶେଷରେ ବରିଷ୍ଠ ଗୁରୁଜୀ ଶ୍ରୀ ସୁଦାମଚରଣ ଦାସ ଏହି ବାର୍ଷିକ ଉତ୍ସବରେ ମଞ୍ଚ ପରିଚାଳନା କରିଥିଲେ। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ସମ୍ମାନିତ ଅତିଥି, ଓବିସି ଉପଦେଷ୍ଟା ଶ୍ରୀଯୁକ୍ତ
ଆଜି ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଉପରେ କିଛି କହିବେ ଗୁରୁଜୀ।
ଶିକ୍ଷାବର୍ଷ 2023-24ର ଅବସରରେ ଆଜି ପବିତ୍ର ମାଘ ମାସରେ 17 ତାରିଖରେ 17ତମ ବାର୍ଷିକ ଉତ୍ସବ ଅତି ଆଡ଼ମ୍ବର ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଷମକଟକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ଉଦ୍ଘାଟନ ସମୟରେ ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜନଜାତି ଜାତି ତଥା ଆଇନ କଲ୍ୟାଣ ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ପୃଥ୍ୱୀରାଜ ସାହୁ, SC ST ଉପଦେଷ୍ଟା ତଥା ସମ୍ପାଦକ ଶ୍ରୀଯୁକ୍ତ ଗୌତମ ମଲ୍ଲିକ, ସଭାପତି ଶ୍ରୀଯୁକ୍ତ ଶଙ୍କର୍ଷଣ ରଥ ଭଳି କିଛି ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ହୋଇ ଆଜି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାର କେମିତି ଉନ୍ନତି ହେବ ଆଉ ଆମ ଭଳି ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର କେମିତି ପ୍ରଗତି ହୋଇପାରିବ, ସେହି ସମ୍ବନ୍ଧରେ ମୁଖ୍ୟ ବକ୍ତା ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ନାୟକ, ଶିକ୍ଷା ବିକାଶ ସମିତି ଓଡ଼ିଶା ଦକ୍ଷିଣ ସମ୍ଭାଗ ରାୟଗଡ଼ ଜିଲ୍ଲାର ଜିଲ୍ଲା ପ୍ରମୁଖ ନିଜର ବକ୍ତବ୍ୟରେ ରଖିଥିଲେ। ଆଉ ପ୍ରତ୍ୟେକ ଅକ୍ଷରର ମହତ୍ଵ କ'ଣ ସେ ସଂକ୍ଷେପରେ ବର୍ଣ୍ଣନା କରିଥିଲେ।